ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଦାନ କରିବା ବିଷୟରେ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି ଦାନ କଲେ ବହୁତ ପୁଣ୍ୟ ମିଳିଥାଏ ଆଉ ଆମର ଓଡ଼ିଆ ଲୋକମାନେ ବହୁତ କିଛି ଦାନ କରିଥାନ୍ତି। କିଛି କିଛି ଲୋକ ବହୁତ ଦାନ କରିବା ପାଇଁ ବହୁତ ଭଲ ପାଆନ୍ତି ଏବଂ ମନ୍ଦିରରେ କିଛି ମାନସିକ ରଖିଥିଲେ ସେଠି ବି ଦାନ କରିଥାନ୍ତି, ପୂଜା କରିସାରିବା ପରେ ବି ଦାନ କରିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ କେବେ ବି ଭୁଲରେ ଏ ପାଞ୍ଚଟି ଜିନିଷକୁ ଦାନ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଦାନ କରିବା ସବୁଠୁ ବଡ଼ ପୁଣ୍ୟ କାମ ମାନିଥାନ୍ତି ଏବଂ କୁହନ୍ତି କି ଦାନ କରୁଥିବା ବ୍ୟକ୍ତିର ସମସ୍ୟା ବି ରୁହେ ନାହିଁ, ଆହୁରି ମଧ୍ୟ ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତ ହୋଇଥାଏ। ଏଥିପାଇଁ ବହୁତ ଲୋକ ବହୁତ କିଛି ଦାନ କରିଥାନ୍ତି, କିନ୍ତୁ କିଛି ବ୍ୟକ୍ତି ଏମିତି କିଛି ଜିନିଷ ଦାନ କରିଥାନ୍ତି ଯେଉଁଥିପାଇଁ ନିଜକୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ଆମର ଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ଅଛି ଯାହାକୁ ଦାନ କଲେ ମହାପାପ ମାନିଥାନ୍ତି। ଚାଲନ୍ତୁ ଜାଣିବା ସେ ଜିନିଷ ବିଷୟରେ। ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ନମ୍ବର 1, ଭୁଲରେ କେବେ ବି କଟା ହେଉଥିବା ଜିନିଷ ଯଥା ନେଲକଟ୍ କିମ୍ବା ଛୁରୀ କେବେ ବି କାହାକୁ ଦାନ କରନ୍ତୁ ନାହିଁ। ଏଇଟା କଲେ ଆପଣଙ୍କର ସୁଖ ଶାନ୍ତି କ୍ଷୟ ହୋଇଥାଏ। ନମ୍ବର 2, କୁହାଯାଇଥାଏ ଶନି ସପ୍ତାହ ପଡ଼ିଲେ ତେଲ ଦାନ କଲେ ଶୁଭ ହୋଇଥାଏ, କିନ୍ତୁ ସେ ତେଲ କେବେ ବି ଖରାପ ନ ହେବା ଦରକାର, ଭଲ ହେଇଥିବା ଦରକାର, ନହେଲେ ଅଶୁଭ ହୋଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ପ୍ଲାଷ୍ଟିକ୍ କିମ୍ବା ଷ୍ଟିଲ୍ର ବାସନ କେବେ ବି ଦାନ କରିବା ଉଚିତ ନୁହେଁ। ଷ୍ଟିଲ୍ ବାସନ ଦାନ କଲେ ସୁଖ ଶାନ୍ତି କ୍ଷୟ ହୋଇଥାଏ ଏବଂ ଏହିପରି ପ୍ଲାଷ୍ଟିକ୍ ଜିନିଷ ଦାନ କଲେ ନିଜର ବିଜନେସରେ ବହୁତ କ୍ଷତି ଆସିଥାଏ। ନମ୍ବର 4, ବାସି ଖାଦ୍ୟ। ବାସି ଖାଦ୍ୟ କେବେ ବି କାହାକୁ ଦାନ ରୂପରେ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ଏପରି କରୁଛନ୍ତି, ତାହେଲେ ଘରର ଲୋକ ସବୁବେଳେ ବେମାରରେ ପଡ଼ିଥାନ୍ତି। ଏସବୁ କେବେ ବି କରନ୍ତୁ ନାହିଁ। ନିଜ ପାଇଁ ଏବଂ ନିଜ ପରିବାର ପାଇଁ ବହୁତ କ୍ଷତି ହୋଇଥାଏ। ନମ୍ବର 5, ଝାଡ଼ୁ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମାନିଥାନ୍ତି। ଏଥିପାଇଁ କେବେ ବି ଝାଡ଼ୁକୁ ଦାନ କରନ୍ତୁ ନାହିଁ। ଏଇଟା କଲେ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି, ଯେଉଁଥିପାଇଁ ସବୁବେଳେ ଧନର ହାନି ହେବାର ଲାଗିଥାଏ ଏବଂ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥାଏ ଏବଂ ଆହୁରି ମଧ୍ୟ ଆପଣ ବହୁତ କଷ୍ଟ ମଧ୍ୟ ପାଇଥାନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନେ ଜାଣିଛନ୍ତି, କିଛି କିଛି ଛୋଟ ଛୋଟ ଭୁଲ ପାଇଁ ଆମକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥାଏ। ଏଇ କିଛି କିଛି ଛୋଟ ଛୋଟ ଭୁଲ ଆମେ କେବେ ବି କରିବା ଉଚିତ ନୁହେଁ। ଏସବୁ ଆପଣଙ୍କ କାମରେ ନିଶ୍ଚିନ୍ତ ଆସିବ। ଆହୁରି ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଓଡ଼ିଆ ସିକ୍ରେଟ୍ ଟିପ୍ସ ଚ୍ୟାନେଲ୍ ସହ। Thanks for watching.